ମହଙ୍ଗା। ଏସ୍ଏଚଜି ମହିଳାମାନଙ୍କ ଉପରେ ଏବେ ପଡିଲା ବିପତ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ ଓଡ଼ିଆ ନ୍ୟୁଜ ଚ୍ୟାନେଲ। 125ଟି ଏସ୍ଏଚଜି ମହିଳାଙ୍କୁ ଏବେ ପଡିଲା ମହଙ୍ଗା। ଏମିତି କିଛି କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 125ଟି ଏସ୍ଏଚଜି ଗ୍ରୁପଙ୍କ ଉପରେ ଏବେ ନିଆଯିବ କଡା କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ନିମ୍ନମାନର ଛତୁଆ ଦେଉଥିଲେ 125ଟି ଗ୍ରୁପର ଏସ୍ଏଚଜି। ତେବେ ଏହି ଏସ୍ଏଚଜି ଗ୍ରୁପର ମହିଳାମାନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହା ମଧ୍ୟ କୁହାଯାଇଛି, ଏସ୍ଏଫ୍ଟିର ଲାବୋରେଟୋରୀରେ ଛତୁଆର ମାନ ଯାଞ୍ଚ କରାଯାଇଥିଲା ଆଉ ତାରି ପ୍ରମାଣର ଆଧାରରେ ବର୍ତ୍ତମାନ 125ଟି ଏସ୍ଏଚଜି ଗ୍ରୁପ ମହିଳାମାନଙ୍କୁ ନୋଟିସ ଜାରି କରାଯାଇଛି। ନିମ୍ନମାନର ଛତୁଆ ପ୍ରସ୍ତୁତ କରି ସାଧାରଣତଃ ମହିଳା, ଛୋଟ ଶିଶୁମାନଙ୍କର ଜୀବନ ଏବେ ବିପଦରେ ପଡ଼ିବା ପାଇଁ ଯାଉଥିଲା। ତେବେ ଏ ମାନ ଯାଞ୍ଚ କରିବା ପରେ ପ୍ରଭାତୀ ପରିଡ଼ା ଏଭଳି କିଛି ତଥ୍ୟ ଦେଇଛନ୍ତି ଯେ 125ଟି ଏସ୍ଏଚଜି ଗ୍ରୁପର ମହିଳାମାନଙ୍କୁ ଏ ନୋଟିଫିକେସନ ଦିଆଯିବ, ଏ ନୋଟିସ ମଧ୍ୟ ଦିଆଯିବ ଯେ କେଉଁଭଳି ଭାବରେ ଛତୁଆ ଆପଣମାନେ ପ୍ରସ୍ତୁତ କରୁଥିଲେ, ତେବେ ନିମ୍ନମାନର ଛତୁଆ କାହିଁକି ବଣ୍ଟନ କଲେ? ଏହାକୁ ନେଇ ବର୍ତ୍ତମାନ ପ୍ରତିଭା ଯେଉଁମାନେ ରହିଛନ୍ତି, କାମ କରୁଥିଲେ, ସେମାନଙ୍କୁ ନେଇ ଏବେ ଏଭଳି କିଛି କଥା କୁହାଯାଇଛି। ତେବେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଶୁଣିବା ପାଇଁ ମିଳୁଛି। ତେବେ ଦେଖିବା ପାଇଁ ବାକି ରହିଲା ଏସ୍ଏଚଜି ମହିଳା ଗ୍ରୁପ ମାନଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।